ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ସେମାନଙ୍କୁ ବହୁତ ବିଶେଷ ବିଶେଷ ଧନ୍ୟବାଦ ଜଣାଇବା କଥା, କାରଣ ଯେଉଁ ପ୍ରକାର ସେମାନେ ତ କିଛି କଥା କହିବା ପାଇଁ ବି ସେମାନଙ୍କ ପାଖରେ ସମ୍ଭବ ନୁହେଁ, କିନ୍ତୁ ସେମାନଙ୍କର ମଧ୍ୟ ଯେଉଁ ପ୍ରକାର କଷ୍ଟ ଅନୁଭୂତି କରୁଛନ୍ତି, ଗରମଟା ସହ୍ୟ କରିପାରୁନାହାନ୍ତି, ସେମାନଙ୍କୁ ବରଫ ଯୋଗାଇକି ତାପରେ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ଆମର ଯେଉଁ ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ଯେଉଁ ପ୍ରକାର ତାଙ୍କେ ଯୋଗାଉଛନ୍ତି, ସେଇଟାକୁ ବିଶେଷ ବିଶେଷ ଧନ୍ୟବାଦ। ବହୁତ ପ୍ରକାର କିଛି ସୁବିଧା ଯୋଗାଇଛନ୍ତି ଆମର ଜୀବଜନ୍ତୁଙ୍କ ପାଇଁ ଆଜ୍ଞା।
ବର୍ତ୍ତମାନ ଆମେ କଥା କହୁଥିଲୁ ବି ଆମେ ବି ଅସ୍ତବ୍ୟସ୍ତ ହେଇଯାଉଛନ୍ତି।
ଠିକ୍ କଥା ଆଜ୍ଞା, ପ୍ରକୃତରେ ଠିକ୍ କଥା। କିନ୍ତୁ ସେମାନେ ଯେଉଁ ଯୋଗାଉଛନ୍ତି ଆଜ୍ଞା, ଜୀବଜନ୍ତୁକୁ ଯେଉଁ ବରଫ ଦେଉଛନ୍ତି ଖାଇବା ପାଇଁ, ତାପରେ ପାଣି ସ୍ପ୍ରେ କରାଯାଉଛି, ବାରମ୍ବାର ସ୍ପ୍ରେ କରୁଛନ୍ତି। ତାପରେ ଏମାନେ ଯେଉଁମାନେ ଯେଉଁ ଆମେ ଦେଖିବା ପାଇଁ ଯେଉଁ ଆମେ ଆସୁଛୁ ମଧ୍ୟ, ଦର୍ଶକମାନଙ୍କ ପାଇଁ ମଧ୍ୟ ଯେଉଁ ଜାଗାରେ ପ୍ରତ୍ୟେକ ଜାଗାରେ ମଧ୍ୟ ପାଣିର ସୁବିଧା ରହିଛି, ସେଇଟା ଗୋଟେ ବହୁତ ବିଶେଷ ବିଶେଷ ଧନ୍ୟବାଦ ତାଙ୍କୁ ଜଣାଯାଉଛି।
ନନ୍ଦନକାନନରେ ପ୍ରତିବର୍ଷ ଆମେ ଯେତେବେଳେ ସମର ଟାଇମ୍ରେ ସମର ଆରେଞ୍ଜମେଣ୍ଟ କରାହୁଏ, ସେଭଳିଆ ଏ ବର୍ଷ ବି ଆମେ ଏ ଯେଉଁ ତାପମାତ୍ରା ବଢ଼ି ଚାଲିଛି ଓ ଗୁଳୁଗୁଳି ଯେଉଁ ବଢ଼ିଛି, ତାକୁ ଆମର ବନ୍ୟପ୍ରାଣୀଙ୍କୁ ଏଠି ଯେଉଁ ରଖାହେଉଛି ଆମର ଜୁରେ, ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ମ୍ୟାକ୍ସିମମ୍ ଜାଗାରେ ଆମେ ସ୍ପ୍ରିଙ୍କଲର ମାଧ୍ୟମରେ ସେଠି ୱାଟର ସ୍ପ୍ରିଙ୍କଲର ହୁଏ ଦିନରେ 11 ଟୁ 1 ଗୋଟେ ବେଳେ ପର୍ଯ୍ୟନ୍ତ ଓ ସନ୍ଧ୍ୟାବେଳେ 3 ଟୁ 4, ଏମିତି ଦୁଇଥର ଆମେ କରାହୁଏ। ତା ସହିତ ସବୁ ଜାଗାରେ ନଡ଼ାଟା ଇଏ କରିକି ସେଠି ଥଣ୍ଡା ପାଇଁ ଆମେ କରୁଛୁ। ଯେଉଁଠି ଯେଉଁଠି ଆମର ପ୍ରାଇମେଟ୍ସ ଛୋଟ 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 ଇଏ ଅଛି, ସେଠି ଆମେ ଫ୍ୟାନ୍ ଓ କୁଲର୍ର ବି ବ୍ୟବସ୍ଥା କରାହେଇଛି। ମେନଲି ଆମର ଯେଉଁ ହୁଲକ୍ ଗିବନ୍ ଏନକ୍ଲୋଜର୍ ଅଛି ସେପଟେ। ତା ସହିତ ଯେଉଁ ଯେଉଁ ଏରିଆରେ ମାନେ ଆମର କାର୍ନିଭୋର୍ସ ଗୁଡ଼ା ଅଛି, ତାଙ୍କ ପାଇଁ ଟ୍ୟାଙ୍କରେ ଆଇସ୍ ୱାଟର୍ ବି ରଖାହେଉଛି, ଥଣ୍ଡା ପାଣି, ଯେଉଁଠିକି ସେମାନେ ରହୁଛନ୍ତି। ଭାଲୁ, ଟାଇଗର, ଲାୟନ୍ ଏ ସମସ୍ତଙ୍କ ପାଇଁ ଏମିତି ବ୍ୟବସ୍ଥା କରାହେଇଛି।
ସାର୍, ମାନେ କେମିତି ହାତୀକି କେମିତି ଗାଧେଇ ଦିଆଯାଉଛି ସବୁ ଯେଉଁ ଭାଲୁ ପାଇଁ କ'ଣ କରୁଛି, ବରଫ କେମିତି ଦିଆଯାଉଛି, ଆଉ ହିମାଳୟ ଭାଲୁ କେମିତି ପାଣି କୁଣ୍ଡରେ ଖେଳୁଛି, ଜଳ କ୍ରୀଡ଼ା କରୁଛି, କ'ଣ ସେଟା ସବୁ ଲୋକଙ୍କ ପାଇଁ ସେଟା କେତେ ଆଟ୍ରାକ୍ସନ୍?
ଭାଲୁ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ଏଇଟା ତ ଆମେ ସବୁବେଳେ କରୁଛୁ। ଆମର ଯେତିକି ଜନ୍ତୁ ଗୁଡ଼ା ଅଛି, ଯେଉଁଟାକି ଟିକେ ହିଟ୍କୁ ଷ୍ଟ୍ରେସ୍କୁ ଇଏ କରିପାରୁନାହାନ୍ତି, ସେ ତାଙ୍କ ପାଇଁ ବଡ଼ ବଡ଼ ଟ୍ୟାଙ୍କ ଅଛି। ତା ଭିତରେ ଆମେ ସାଦା ପାଣି ତ ରହୁଛି, ତା ସହିତ ବେଳେବେଳେ ଯେତେବେଳେ ବହୁତ ଅଧିକ ଗରମ ହେଉଛି, ଆମେ ଆଇସ୍ ବି ତା ଭିତରେ ବରଫ ବି ପକା ହେଉଛି। ଆଉ ସେଠି ଆମର ଭାଲୁ ଏନକ୍ଲୋଜରରେ ସେଇଟା କରାହେଉଛି। ଇଭନ୍ ହାତୀର ବି ତ ତାଙ୍କୁ ଆମେ ଥଣ୍ଡା ପାଣିରେ ତାଙ୍କୁ ପୁରା ଧୁଆ ଧୋଇ ବି ହେଉଛି। ଆଉ ଅନ୍ୟ ପାଣି ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା ବି ଆମେ ସବୁବେଳେ କରୁଛୁ। ଏଥର ବି ଆମେ ମ୍ୟାକ୍ସିମମ୍ ଜାଗାରେ ଯେଉଁଠି ଯେଉଁଠି ଅଛି ଦରକାର, ସବୁ ଜାଗାରେ ଆମେ କରିଦେଉଛୁ।
ସାର୍, କୁଲର କାହାକୁ କାହାକୁ? କୁଲର।
କୁଲର ଆମେ ମେନଲି ଯେଉଁ ଯେଉଁ ଛୋଟ ଛୋଟ ଜନ୍ତୁ ଗୁଡ଼ା ଅଛି, ଯେଉଁଟାକି ମେନଲି ଆମର ପ୍ରାଇମେଟ୍ ଅଛି, ଯେଉଁଟାକି ଆମର ନର୍ଥ ଇଷ୍ଟ ପ୍ୟାନୋରାମାରେ ହୁଲକ୍ ଗିବନ୍ ଓ ଅନ୍ୟ ଯେଉଁ ପ୍ରାଇମେଟ୍ ଗୁଡ଼ା ଅଛି, ତାଙ୍କ ପାଇଁ ଆମେ କୁଲର ବ୍ୟବସ୍ଥା କରୁଛୁ।
ସାର୍, ଖାଇବା ପିଇବା ସବୁ କ'ଣ ସବୁ ଦିଆଯାଉଛି ଯେହେତୁ ଗରମ ଦିନଟା?
ଖାଇବାର ସେମିତି ମେନଲି ତ ଆମର ୱାଟର ସ୍କାରସିଟି ତାଙ୍କୁ କମି କରିବା, ସେଇଟା ଆମର ଉଦ୍ଦେଶ୍ୟ ଅଛି। ତା ସହିତ ଯେଉଁ ଯେଉଁ ଜନ୍ତୁ ଗୁଡ଼ା ଆମର ଇଏ ଖାଉଛି, ଫ୍ରୁଟ୍ସ ଯେଉଁ ଯେମିତି ଆମର ୱାଟରମେଲନ୍ ହୁଏ, ସେମିତି ଆମେ ତାଙ୍କୁ ଦେଉଛୁ। କିନ୍ତୁ ମେନଲି ୱାଟର ବ୍ୟବସ୍ଥା ତାଙ୍କ ପାଇଁ ଭଲକି କରାହେଉଛି। ଅନ୍ୟ ଫିଡ଼ିଂ ତ ଆମର ରେଗୁଲାର ତାଙ୍କୁ ଦିଆହେଉଛି।
ପର୍ଯ୍ୟଟକମାନଙ୍କ ପାଇଁ କ'ଣ କରାହେଉଛି?
କୋଉଟା ଭାଇ?
ପର୍ଯ୍ୟଟକମାନଙ୍କ ପାଇଁ।
ସରି?
ପର୍ଯ୍ୟଟକ ପାଇଁ କେମିତି ଆରେଞ୍ଜମେଣ୍ଟ କରାଯାଇଛି, ଯେହେତୁ ଖରା ଦିନଟା ରହୁଛି, ପାଣି ଫାଣି?
ପର୍ଯ୍ୟଟକ ପାଇଁ? ହଁ, ପର୍ଯ୍ୟଟକଙ୍କ ପାଇଁ ଆମର ଯେଉଁ ପଏଣ୍ଟ ଗୁଡ଼ା ଅଛି, ଯେଉଁଠିକି ଫିଲ୍ଟର ପାଣି ଅଛି, ସେଠିକି ଆମର ଏଥର ଟିକେ ଆମେ cold water storage ବି ରଖୁଛୁ। ସେଠି ବି ସେମାନେ ପାଣି ବ୍ୟବହାର କରିପାରୁଛନ୍ତି। ଓ ଯଦି ତାଙ୍କ ଓ ଅନ୍ୟ କିଛି ଦରକାର ରହିଲେ, ଆମକୁ କିଛି ଆସିଲା, ଆମେ ଓ ନୂଆ ପାଣି ପଏଣ୍ଟ ବି ଆମେ ଖୋଲିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଯେହେତୁ ଖରାଦିନ, ଗ୍ରୀଷ୍ମ ଦିନ, ଗରମ ଗୁଳୁଗୁଳି ହେଉଛି, ଡିହାଇଡ୍ରେସନ୍ ମଧ୍ୟ ହେଇପାରେ। ଆପଣ ମଧ୍ୟ ଲାଷ୍ଟ ଟାଇମ୍ ଜାଣିଥିବେ, ବାରିପଦାରେ ଗୋଟେ ଇସ୍ୟୁ ହେଇଥିଲା, ତାକୁ ବି ଏଇଠି ନେଇ ଆସିଥିଲେ। ତ ତାଙ୍କର ଯେଉଁ ହେଲ୍ଥ ଦୃଷ୍ଟିକୋଣରୁ କେମିତି କ'ଣ ବେଶୀ ଫୋକସ୍ ରଖାଯାଉଛି?
ପ୍ରାୟ ଆମର ପ୍ରାଣୀ ଉଦ୍ୟାନରେ ଡେଲି ଆମର ସକାଳ ଓ ସନ୍ଧ୍ୟାବେଳେ ଆମର ଚେକିଂ ହୁଏ କି କାହାକୁ ଖରା ପାଇଁ ନହେଲେ ଆମର ଗୁଳୁଗୁଳି ପାଇଁ କିଛି ଅସୁବିଧା ଅଛି କି। ଯଦି କିଛି ରହିଲେ ତାଙ୍କୁ ORS ପାଣି ଦେବା, ନହେଲେ ତାଙ୍କୁ କିଛି ଟ୍ରିଟମେଣ୍ଟ ଦେବା, ସଲାଇନ୍ କିଛି ଯେଉଁଠି ଯେଉଁଠି ଦରକାର ପଡ଼ିବ ସେଠି କରିବା। ଇଏ ତ ସବୁ ଆମେ ପ୍ରତ୍ୟେକ ଦିନର ଆମେ କାମ କରୁଛୁ। କିନ୍ତୁ ଫର୍ଚୁନେଟଲି ଏବେ ପର୍ଯ୍ୟନ୍ତ ଆମର କେମିତି ସେମିତି କିଛି ଡିହାଇଡ୍ରେସନ୍ ନହେଲେ ଅତି ପ୍ରୋବ୍ଲେମ୍ ଏମିତି କିଛି ବାହାରିଲାନି। ତ ଆମେ ଏହି ପ୍ରୋଗ୍ରାମଟା ଆମେ ଆଗକୁ ଚାଲୁ ରଖିବୁ।
ସାର୍, ମୋଟ କେତେ ଜୀବଜନ୍ତୁ ସାର୍ ପୁରା ଅଛନ୍ତି ପୁରା?
ଆମ ଉଦ୍ୟାନରେ ସବୁ ପକ୍ଷୀ ଓ ଜନ୍ତୁ ମିଶିକି ପାଖାପାଖି 4000 ପ୍ଲସ୍ ଆନିମଲ୍ସ ଅଛନ୍ତି, ଯେଉଁଟାକି 170 ପ୍ଲସ୍ ଅଲଗା ଅଲଗା ସ୍ପେସିସ୍ର ଅଛି।
ଆଉ ଯେଉଁ ଯେଉଁ ସ୍ପେସିସ୍ ଗୁଡ଼ା ଅଛି, ଆମେ ତାଙ୍କୁ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ତାଙ୍କୁ ତାଙ୍କର ଫିଡ଼୍, ତା ସହିତ ୱାଟର୍, ଏସବୁ ଆମେ ସମରରେ ଆମେ ପ୍ରୋଭାଇଡ଼ କରୁଛୁ।
ସାର୍, ଏବେ ଯେହେତୁ ଟିକେ ସମର ରହିଛି, ପର୍ଯ୍ୟଟକ ଟିକେ ଖାଁ ଖାଁ ଲାଗୁଛି କିଛି ନା ସାର୍, ଖରା ପାଇଁ ବୋଲି କମିଛି ନା ସେମିତି କିଛି ନା ଏଜ୍ ୟୁଜୁଆଲ୍ ଯେମିତି ଥାଏ ସେମିତି ସାର୍?
ନାଇଁ।
ଭିଜିଟରଙ୍କର?
ହଁ, ଭିଜିଟର ମାନଙ୍କ ପାଇଁ ତ ସେଟା ତ ଅଛି। ଆମେ ବହୁତ ଜାଗାରେ ଆମେ ମିଷ୍ଟ କୁଲିଂ ବି ଆମେ କରୁଛୁ, ଯୋଉଠି ଯୋଉଠି କି ଲୋକମାନଙ୍କୁ ଅଛି।
ଆସିବା?
ଆସିବା ସଂଖ୍ୟା ତ ନିଶ୍ଚିତ।
ପୂର୍ବରୁ ଯେମିତି କ୍ରାଉଡ୍ କମିଛି କି ସାର୍?
ନିଶ୍ଚିତ ଆସିବା ସଂଖ୍ୟା ଟିକେ କମୁଛି ଆମର, ଯେହେତୁ ଯେ ଯେଉଁ ପିକ୍ ଟାଇମ୍ ଅଛି, ମାନେ ସମର ଟାଇମ୍, ସେତେବେଳେ ଟିକେ କମୁଛି। ସକାଳ ଫାର୍ଷ୍ଟ 8ଟାରୁ ଆମର 11ଟା ପର୍ଯ୍ୟନ୍ତ ମାନେ ଆସୁଛନ୍ତି, ତାପରେ ନମ୍ବରଟା ଟିକେ କମିଯାଉଛି। କିନ୍ତୁ ସେକେଣ୍ଡ ହାଫ୍ରେ 3ଟା ପରେ, 3ଟାରୁ 5ଟା 6ଟା ପର୍ଯ୍ୟନ୍ତ ମାନେ ପର୍ଯ୍ୟଟକ ଆସୁଛନ୍ତି।
ନନ୍ଦନକାନନ ବୁଲିଲୁ, ଭାରି ବହୁତ ବଢ଼ିଆ ହେଇଛି। ଆଉ ବିଶେଷ କରି ଆମେ ଭାବୁଥିଲୁ ଖରା ଦିନ ବହୁତ ମାନେ ଗରମ ଝାଳ ହେବ ତ, ଝାଳ ଗରମ ତ ହେଉଛି, କିନ୍ତୁ ଜୀବଜନ୍ତୁ ବି ବହୁତ ମାନେ ଗାଧା ପାଧା ଭିତରେ କରୁଛନ୍ତି ଆଉ ସେମାନେ ବହୁତ ଫ୍ୟାସିଲିଟି ବି ଅଛି। ଆମେ ବି ଦେଖିକି ଆସିଲୁ, ଗାଇଡ଼ ବହୁତ ସପୋର୍ଟ କରୁଛନ୍ତି। ବିଶେଷ କରି ଯେଉଁ ବ୍ୟାଟେରୀ ଗାଡ଼ି ଗୁଡ଼ାକ ବହୁତ ସୁବିଧା ହେଉଛି। ଆମେ ଆରାମରେ ବୁଲାବୁଲି କରିକି ଆସିଲୁ ଆଉ ମୁଁ ତ ବହୁତ ସାଟିସ୍ଫାଏ ଅଛି।
ଭିଜିଟର ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବହୁତ ସୁବିଧା କରାହେଇଛି, ମାନେ ପ୍ରତ୍ୟେକ ଜାଗାରେ ପାଣି ସୁବିଧା ଅଛି, ପ୍ରତ୍ୟେକ ଜାଗାରେ ଛାଇ ବି ଅଛି, ଗଛପତ୍ର ସୁବିଧା କରାହେଇଛି। ଆଉ ମାନେ ଗରମ ତ ଅବଭିୟସଲି ହେବ ମେ ମାସର ସେ, କିନ୍ତୁ ଗରମ ଖରା ତ ହେଉଛି, କିନ୍ତୁ ଏତେଟା ବି ଜଣାପଡ଼ୁନି। ଭିତରେ ଗାଡ଼ିରେ ବୁଲାବୁଲି କଲାବେଳକୁ ପବନ ଫବନ ହେଉଛି ଆଉ ବହୁତ ଜାଗାରେ ସବୁ ଇଚ୍ ଆଣ୍ଡ ଏଭ୍ରି ଜାଗାରେ ପାଣିର ବ୍ୟବସ୍ଥା କରାହେଇଛି। ବହୁତ ବଢ଼ିଆ ଲାଗିଲା।